କୃଷକ ଓଡ଼ିଶାରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, କରିନେବା ଉଚିତ ସମସ୍ତ ଚାଷୀମାନଙ୍କୁ। ସେଥିରେ ବହୁତ ସାରା ବେନିଫିଟ୍ ମିଳୁଛି, ଯେମିତିକି ଗୋ ସୁଗମରେ ବହୁତ ସାରା ସବସିଡ଼ି ସ୍କିମ୍ ଅଛି ମାଛ ଚାଷ, ଛେଳି ଚାଷ, କୁକୁଡ଼ା ଚାଷ ଇତ୍ୟାଦି ପାଇଁ। ତା ଛଡ଼ା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା, ଯେଉଁଟା ଆମର ପିଏମ୍ କିଷାନରେ 30,000 ମିଳିସାରିଲାଣି 15ଟା କିସ୍ତିରେ। ଯେଉଁମାନଙ୍କର ଅଟକି ଯାଇଛି ଲ୍ୟାଣ୍ଡ ସିଡ଼ିଂ ପାଇଁ, ବହୁତ ସାରା ୟୁଟ୍ୟୁବରେ ମୁଁ ଭିଡ଼ିଓ ଦେଖିଛି, ଲ୍ୟାଣ୍ଡ ସିଡ଼ିଂ ପାଇଁ ଇଆଡ଼ୁ ସିଆଡ଼ୁ କାମ କରାଉଛନ୍ତି। କୌଣସି ବି କାମ ହେବନି। ଆପଣଙ୍କୁ ଲ୍ୟାଣ୍ଡ ସିଡ଼ିଂ ପାଇଁ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ମିନିମମ୍ 50 ଡିସମିଲ୍ ଜମି ପଟ୍ଟା ଦେଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତେବେ ଯାଇକି ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ପାଇଁ କ୍ରସ୍ ହେଇକି ଅଛି, ସେଇଟା କ୍ଲିୟର ହେଇଯିବ ପିଏମ୍ କିଷାନରେ। ଆଉ ନୂଆ ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ମଧ୍ୟ ଲାଗୁଛି, ସେଇଟା ମଧ୍ୟ ଆପଣ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କଲା ପରେ ସେ ID ପାଇବେ। ଆଉ ତା'ର ପୁରା ଭିଡ଼ିଓ ବନେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ମୋବାଇଲରେ ବନେଇଛି, ଆପଣମାନେ ମୋବାଇଲରେ କରିପାରିବେ। ଫଟୋ କେମିତି କମ୍ପ୍ରେସ୍ କରିବେ, ତାକୁ ବି ମଧ୍ୟ ମୋବାଇଲରେ କରିଛି। ଭିଡ଼ିଓଟାକୁ ପୁରା ଦେଖନ୍ତୁ। ସର୍ଟ ଭିଡ଼ିଓ ଦେଖୁଛନ୍ତି ଯଦି, ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି ତା'ର ପୁରା ଭିଡ଼ିଓ ଦେଖିଦିଅନ୍ତୁ। ବାକି ଭିଡ଼ିଓଟାକୁ ସେୟାର କରନ୍ତୁ।